ଜୟ ଶ୍ରୀକୃଷ୍ଣ, ରାଧେ ରାଧେ। ମୁଁ ପୂଜା ଆପଣମାନଙ୍କୁ welcome କରୁଛି ମୋର ଗୋଟେ ନୂଆ ବ୍ଲଗ୍କୁ। ତ ଆପଣ ଥମ୍ବନେଲ୍ ଦେଖିକି ଜାଣିସାରିଥିବେ ମୁଁ ଯାଜପୁରରେ କାଳୀପୂଜାର ବ୍ଲଗ୍ ଏଇଟା ଥିଲା, କିନ୍ତୁ ମୁଁ ଏଟାର ପ୍ରଥମେ ଇଣ୍ଟ୍ରୋଟା ସୁଟ୍ କରିନଥିଲି, କାହିଁକିନା ମୁଁ ଯିବାର କିଛି ଫାଇନାଲ୍ ନଥିଲା, ଗୋଟେ ରିଜିନ୍ ଥିଲା, ଗୋଟେ କାମ ଥିଲା, ସେଇଥିପାଇଁ ମୁଁ ପଳେଇଲି। ଆଉ ଭାବିଲି କି ଗୋଟେ ଭିଡ଼ିଓଟେ ବନେଇଦେବି, କିନ୍ତୁ ମୁଁ କିଛି ବି କାଳୀପୂଜା ସେମିତି ବୁଲିନି, ଖାସ୍ ଗୋଟେ ଦିନରେ ଯାହା ଦେଖିଛି ଆଉ ତାପରେ ପଳେଇ ଆସିଲି। ଆଉ ନେକ୍ସଟ ଯଦି ହେବ ଯଦି ଯିବି କାଳୀପୂଜା, ନହେଲେ ନାହିଁ। ଯେତିକି ଭିଡ଼ିଓ କରିଛି ଆପଣମାନଙ୍କ ସହିତ ସେୟାର କରିବି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖିବେ। ଯଦି କିଛି ଭୁଲ ଥିବ ତାହେଲେ କ୍ଷମା କରିବେ ଆଉ କମେଣ୍ଟ କରିକି ଜଣାଇବେ। ଯଦି କିଛି ଇମ୍ପ୍ରୁଭ୍ କରିବାର ଥିବ ମୋ ଭିଡ଼ିଓରେ ତାହେଲେ ଜଣାଇବେ। ତ କିଛି ଡେରି ନ କରିକି ଭିଡ଼ିଓକୁ ଚାଲନ୍ତୁ ଷ୍ଟାର୍ଟ କରିବା। ରାଜାର ମୋର ଏବେ ଚାଲିଲୁ। କୁଆଡ଼େ ଚାଲିଲୁ ଆପଣମାନେ ଗଲେ ଦେଖିଲେ ଜାଣିବେ।
ଗୋଟେ ମଜା କଥାଟେ ହେଲା, କହିଦେ ତାଙ୍କୁ ଟିକେ।
ମୁଁ ଗୋଟେ ଫଟୋଟେ ଉଠଉଥିଲି, କହିଲା ଫିଲ୍ଟର, ଛିଛି ଛିଛି, ଫିଲ୍ଟର ଫିଲ୍ଟର।
ଫିଲ୍ଟର ଆକ୍ଚୁଆଲି ଭିଡ଼ିଓଟା କରୁଥିଲା।
ମୁଁ ନା ଫଟୋଟା, ନା, ଆକ୍ଚୁଆଲି ଫଟୋଟା ମାନେ ଉଠଉଥିଲି, ସେଟା ମାନେ ଭିଡ଼ିଓ ଅପସନ୍ ହିଁ ଥିଲା, ଭିଡ଼ିଓ ହେଇଯାଉଥିଲା, ସେଥିପାଇଁ ଲୋକଟା ମୋତେ ଅନଉଛି, ପିଲାଟା ମୋତେ ଅନଉଛି, ଫିଲ୍ଟର କହିଦେଉଛି।
ସେଠି ଲୋକ ଗୁରା ଯାଉଥିଲେ। ସେଇ ମୁଁ କହିଲି।
ଜମା କେହି ଫିଲ୍ଟର ଫଟୋ ଉଠଉଥିବେ କି? ଫେର ପଇସା ଦେଇକି ବାଲାନ୍ସ ପକାଉଛି, ଫିଲ୍ଟରରେ ଫଟୋ ଉଠେଇବିନି ଆଉ କ'ଣ ପାଇଁ ଉଠେଇବି? ଚାଲ ଆମେ ଯାଉ। କ'ଣ ଦେଖ, ଯାଜପୁର ରୋଡ଼ରେ ସବୁ ଏବେ ମାର୍କେଟରେ ସବୁ ସୁନା ଦୋକାନ ଗୁଡ଼ାକ ପୂଜା ହେଇଛି।
ଦେଖିନି।
ଆଉ ଏଇଠି ତ ରାଜାର ମନ ଖାଇବା, କିନ୍ତୁ ମୋର ନାହିଁ। କାହିଁକି ସେଟା ଆପଣ ମୋ ମାଉସୀ ଘର ବ୍ଲଗ୍ ଗୁଡ଼ା ସବୁ ଦେଖନ୍ତୁ, ଜାଣିପାରିବେ ସିଲୁର ରିଭ୍ୟୁଟା। ଏବେ V2 ଦେଖିବା, V2 ଯାଉଛୁ ୟା ବାଜାର କୋଲକାତା। ଚାଲ V2 ଆଜି ଯିବା। ଦେଖିବି ଏବେ, ବାଛିବି ମନ ପସନ୍ଦ କରିକି ଭରି ଭରିକା ଜିନିଷ।
କିଛି ପସନ୍ଦ ଆସୁନି ତାକୁ।
ଏଇଟା ମସ୍ତ ଲାଗୁଛି, କିନ୍ତୁ ଏଇଟା ସ୍କର୍ଟଟା ଦେଖିବି, ଯୋଉଟା ଭଲ ଲାଗିବ ସେଇଟା ନେବି। ଟ୍ରାଏଲ୍ କରିବା। ଟି ସାର୍ଟ ସେକ୍ସନକୁ, ସାର୍ଟ ସେକ୍ସନକୁ ଯିବା। ଚା ପସନ୍ଦ ଆସୁଛି।
ଆଉ କିଛି ପସନ୍ଦ ଆସୁନି, କହୁଛି ମୁଁ ଫୁଟପାଥରୁ କିଣିବି।
ଫୁଟପାଥ ହେଲା ଯେ କ'ଣ ହେଲା, ସୁନ୍ଦର ଦେଖାଯାଇଥିବା ଦରକାର। ଫୁଟପାଥରୁ ବି କିଣିଦେବି।
ନା, ମୁଁ କହିଲି ଆଉ କିଛି ପସନ୍ଦ ଆସୁନି, କହୁଛି ଫୁଟପାଥରୁ କିଣିବା ପାଇଁ।
ଚାଲୁନ।
ଫୁଟପାଥରେ କଣଟା ବିକ୍ରି ହେଉଛି?
V2ରୁ ପଳେଇ ଆସିଲୁ ବାଜାର କୋଲକାତା, ଫିର୍ ବି ଆମର ଚଏସ୍ ହଉନି। କ'ଣ ପାଇଁ କହ, ରିଜନ୍ କହ।
Due to the low quality of dresses, of clothes.
ଖାଲି ଅରେଞ୍ଜ ଆଉ ନାଲି ଆଉ ଅରେଞ୍ଜ, ନାଲି ହଳଦିଆ, ବାସ୍, ଆଉ କିଛି ନାହିଁ।
ନାଲି ହଳଦିଆ। ଆଉ ଡ୍ରେସ୍ର ଷ୍ଟିଚିଂ କ୍ୱାଲିଟି ଏତେ ଖରାପ ଯେ ତମେ ନବ ଆଉ କିଛି ଦିନ ପରେ ଛିଡ଼ିଯିବ, ଫାଟିଯିବ ସେ।
ଚାଲ, ଆମର ଏଇଠି ଯାହା ହବ କଥା ହବ, ନହେଲେ ନାହିଁ।
ନହେଲେ ଟ୍ରେନ୍।
ମ୍ୟାକ୍ସ ଆମକୁ ଦେଖିକି ଡୋର୍ ବନ୍ଦ କରିଦେଲାଣି। ଚାଲ ବନ୍ଧୁଗଣ, କିଛି ପସନ୍ଦ ହେଲାନି ସେଥିପାଇଁ, କାହିଁକିନା ପସନ୍ଦ ତ ହେଉଛି, ବାକି ମୁଁ ଟିକେ ୟୁନିକ୍ ସବୁବେଳେ ଖୋଜେ ନା, ସେଥିପାଇଁ ମୋତେ କିଛି ପସନ୍ଦ ହିଁ ହେଉନି। ସେଥିପାଇଁ ଆମେ ଆସି ବସିଯାଇଛୁ,
ଆକ୍ଚୁଆଲି ତାକୁ କିଛି ପସନ୍ଦ ହବନି, ସେ ନବ ରୋଡ ସାଇଡ୍ ପାଖରୁ।
ବସିଛୁ କେଏଫ୍ସିରେ, ବିନା ପିଆଜ ରସୁଣ କେଏଫ୍ସିରେ। ନାଇଁ, ଆକ୍ଚୁଆଲି ମୁଁ ବସିଛି, ମୁଁ ବି ବସିଛି କେଏଫ୍ସିରେ, ସିଏ ବି ବସିଛି କେଏଫ୍ସିରେ, କିନ୍ତୁ ସିଏ ଖାଇବ, ମୁଁ ପିଇବି।
ତୁ ଦେଖିବୁ।
ପିଇବି।
ଦେଖିବୁ।
ଦେଖିବା, ପିଇବା ଆଗକୁ ଆଗକୁ କେତେ ପିଇବି।
ଏ ପେପ୍ସି ମୁଁ ଗୋଟେ କରିନି, ଆଉ ଗୋଟେ କରିଦଉଛି।
ମୁଁ ପିଇବିନି ଏଇଠି ପେପ୍ସି। ଏଇଠି 50 ଟଙ୍କା ଦେଇକି ପିଇବି, ଏଠି ମୁଁ 10 ଟଙ୍କା ଦେଇକି ପିଇବି।
ନା, ହଁ।
ମୁଁ ମିଡ଼ିଲ୍ କ୍ଲାସ୍ରୁ ବିଲଙ୍ଗସ୍ କରେ, ବୁଝିପାରିଲୁ?
କିନ୍ତୁ ଆମେ ତୋ ଭଳିଆ ଭଉଣୀ ଉପରେ ଏକାଥରେ ଡିପେଣ୍ଡ କରୁ।
ହାଇ ଫାଇ। ହଁ, କାହିଁକିନା ସିଏ ଯେହେତୁ ଖାଇବ, ମୁଁ ବସିଛି କାଳେ ପଇସାଟା ଖର୍ଚ୍ଚ ହେଇଯିବ ବୋଲି, ତ ଇଏ ମନ ଇଚ୍ଛା ପଇସା ଖର୍ଚ୍ଚ କରୁଛି ନା ସେ। ନା, ଆମେ ସବୁ ମାନେ ଭାବୁଥିବେ କି ସତରେ ଏଇଟା କାଙ୍ଗାଳ ଗୁଡ଼ା, ସେମିତି କିଛି ନୁହଁ। ମୋତେ ଥଣ୍ଡା, ଆପଣମାନେ ସବୁ ଦେଖୁଥିବେ ମୋ ତଣ୍ଟିଟା କେବେ ବି ନର୍ମାଲ୍ ପୋଜିସନ୍କୁ ଆସୁନି ଭଏସ୍କୁ। ସିଏ ତାର ଖାଇବ, ମୁଁ ତ ନନଭେଜ୍ ଖାଏନି କି ବିନା ପିଆଜ ରସୁଣ, ତ ମୋତେ ସେଥିପାଇଁ ମୁଁ ଅନେଇବି, ବାସ୍ ଏତିକି।
ସିମ୍ପଲ କଥା, ତୁ ଅନେଇବୁ। ହଁ।
ଏଇଠି ବସିକି ଦେଖନ୍ତୁ ଭ୍ୟୁ। ସନ୍ଧ୍ୟା ହେଇଗଲାଣି, ମାଉସୀ ୟା ପରେ କଲ୍ କରିବ। କେତେଟା ହେଲାଣି?
ଆପରେ ଯାଇକିନା ଏଠି ବଟର ଚିକେନ।
5ଟା ବାଜିଗଲାଣି।
ବୁଝିଲୁ ନା? ଆପରେ ଯାଇକିନା ଏଠି।
ବଟର ଚିକେନ୍ ନା ତୋତେ ଘିଅ ଚିକେନ୍ କହିବି? ଚାଲ। ଧୂଳି କରିସାରିଲାଣି, ତଥାପି ଆହୁରି ବସିଛି। ଯା ଜଲ୍ଦି ଯିବା, ଲେଟ୍ ହେଲାଣି, ସନ୍ଧ୍ୟା ହେଇ ଆସିଲାଣି, ପୁଣି ଯିବା ମେଢ଼ ଦେଖିବା ପାଇଁ। ଆମେ ଘରକୁ ଯାଇକି ଆପଣଙ୍କ ସହିତ ଦେଖା କରୁଛୁ, କଥା କହୁଛୁ, ସବୁ କରୁଛୁ। କିଛି କହିବାକୁ ଚାହୁଁଛୁ? ଚାଲ। ଘରୁ ଏବେ ଯିବୁ ବୁଲିବା ପାଇଁ, କାଳୀ ଠାକୁର ଦେଖିବା ପାଇଁ।
ବୁଲିକି ଆସିଲୁଣି ବା।
ଯାଇଥିଲି ଗୋଟେ ଜାଗା ବୁଲିତେ, ପୁଣି ଆଉ ଗୋଟେ ଜାଗା ବୁଲିବା ପାଇଁ ଯାଉଛୁ। ମାଉସୀ, ମାଉସୀକୁ ଦେଖନ୍ତୁ, ମାଉସୀ ଶାଢ଼ୀ ଫାଢ଼ୀ ପିନ୍ଧିକି ରେଡ଼ି। ମାଉସୀ, ଟିକେ ଏପଟକୁ ଅନା ହେଇଛି। ସବିତା ମାଉସୀ ସେପଟେ। ସବିତା ମାଉସୀ, ପୁଣି ଟିକେ ହାଏ କହିଦିଅ। ସେ ଥରେ ହାଏ କହିଥିଲା, ଆଉ କହିପାରିବିନି। ଚାଲିଲୁ କୁଆଡ଼େ? ଆମେ ବି ଚାଲିଲୁ ଠାକୁର ଦେଖିବା ପାଇଁ, ଆପଣମାନଙ୍କୁ ଦେଖାଉଛି। ଷ୍ଟାର୍ଟିଂ। ଏବେ ଷ୍ଟାର୍ଟିଂ। ଆଉ ଜଣେ ଗୋଟେ ମେଢ଼ ହେଇଛି, ଚାଲ ଯିବା। ଠାକୁରଙ୍କ ମୂର୍ତ୍ତି ଏତେ ସୁନ୍ଦର ହେଇଛି। ଏବେ ଆଉ ଗୋଟେ ଠାକୁର ପାଖକୁ ଯାଉଛୁ, ସେଟା ହେଉଛି ଆର୍ୟନ କ୍ଲବ୍, ଯୋଉଟାକି ବହୁତ ସୁନ୍ଦର କରନ୍ତି। ଦେଖନ୍ତୁ, ଏଇଟା ଭଲ ଆର୍ୟନ୍ସ କ୍ଲବ୍ ଯୋଉ କହୁଥିଲି, ସେଇଟା ପାଖକୁ ଯାଇକି ଦେଖାଉଛି। ଫୁଡ ଷ୍ଟଲ୍ ଗୁଡ଼ା ଦେଖନ୍ତୁ। କେଦାରନାଥର ଡିଜାଇନଟା ଏଇଠି କରାହେଇଛି ଆଉ ସେମ୍ ଟୁ ସେମ୍ କେଦାରନାଥ। ଏଇଠି ଠାକୁରାଣୀ ଏପଟେ ଗୋଟେ ଇଏ କରିଛନ୍ତି। ଆମର ଏତେ ଖୋଜି ଖୋଜି ମିଳିଗଲା ବିନା ପିଆଜ ରସୁଣ। ତୁ ଖାଇବୁ?
ବିନା ପିଆଜ ରସୁଣ ବା।
ଚାଲ।
ନା ନା, ପିଆଜ ରସୁଣ ନା ଟୋଟାଲ।
ଦେଖନ୍ତୁ, ଖୋଜି ଖୋଜି ବିନା ପିଆଜ ରସୁଣ ପାଇଥିଲି, ସେଇଥିପାଇଁ ରେଟ୍ଟା ଆପଣମାନେ ଗେସ୍ କରିପାରନ୍ତୁ ଏଇଟା କେତେ ରେଟ୍ ହେଇଥିବ। ଏତିକି ହେଉଛି 50 ଟଙ୍କା। ଚାଲନ୍ତୁ ଖାଇଦେବା।
ହ୍ୟାଲୋ, ଆଉ ଛୁଆ ଯୋଉ ଜମ୍ପ ମାରୁଛନ୍ତି ଦୋଳି, ସେଇଠି ଯଦି ଆସ, ତାପରେ ମୁଁ ଛିଡ଼ା ହଉଛି, ଦେଖିବ ଜମ୍ପ ଦୋଳିଟା ସେଇଠିକି ପର୍ଯ୍ୟନ୍ତ ପଳେଇ ଆସ।
ଚଳିବ। ବହୁତ କମ୍ ବୁଲିଲୁ ଆଜି, ବହୁତ କମ୍ ମେଢ଼ ଦେଖିଲୁ। ବାକି ମୁଁ ଆସିଲା ବେଳେ କହିଥିଲି ଯେ ଜ୍ୟାକେଟ୍ ଗୋଟେ ନେବି ବୋଲି, କ'ଣ ମାଉସୀ ଆସିଲା ବାଛିଦେଲା, କିନ୍ତୁ ଜ୍ୟାକେଟ୍ ପାଇଲିନି, ଡ୍ରେସ୍ ହିଁ ନେଇଗଲି। ସେ ଯାଇଛନ୍ତି ଭିତରକୁ ଆଉ ଥରେ, ବାହାରେ ଛିଡ଼ା ହେଇଛି। ଯଦି ହବ କାଲି କେତେ ଜାଗା ବୁଲିବୁ, ତାପରେ ଘରକୁ ଯିବୁ। ଏବେ କଣ ହଉଛି? ଆମ ଝିଅ ଦେଇଥିଲେ। ଆମେ ଏବେ କୁଆଡ଼େ ଯାଉଛୁ ସେମାନେ କୁହ। ଆମେ ବି ଯାଉଛୁ ତାରିଣୀ, ତ୍ରିବେଣୀ ନୁହଁ। କାଳୀପୂଜା ବୁଲିକି ଘରର ଡେକୋରେଟଟା ହେଉଛି ଏଇଭଳିଆ। ଏପଟେ ସବୁ ପ୍ରାୟ ସେମ୍ ଇଏରେ କରୁଛନ୍ତି। ଏଇଟା ମାଉସୀର ତାଙ୍କର କରିଛନ୍ତି ଡେକୋରେଟ୍। କିଏ ବସିଛି? ଏ ଭଗବାନ, ଆବେ ତୁ। ହାଇ ଗାଇସ୍, ମୁଁ ଦେଇଦେଇଛି ପଇସାଟା, ମୁଁ ଦେଇଛି, ମୁଁ ଦେଇଛି। ମତେ ସେ ମାଗିଲେ, ମୁଁ ଦେଇଛି।
କହିଲେ ଆଉ ତୁମ ଭାଇ ନେଇକି ଗଲେ କ'ଣ ବଟର ନାନ୍ ନା କ'ଣ ଆଉ କହିଲେ। ନୋ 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 ନୋ, ମୁଁ ଜାଣିଛି ତୁ ଏଇଟା ଦେଖିକି ଆସିଛୁ ନା। ଘରେ ଆସି ପହଞ୍ଚି ସାରିଲୁଣି। ଫ୍ରେଶ୍ ହେଇସାରିଲା ପରେ ଏବେ ଟିକେ ଖାଇଦେବୁ। ମାଉସୀ, ମୁଁ ଆଉ ସବିତା ମାଉସୀ ଖାଇବୁ, ଆଉ ସମସ୍ତେ ବାହାରେ ଖାଇଛନ୍ତି। ଇସ୍, ମାଉସୀ ପୁରା ୟେଲୋ ୟେଲୋ ଡେଟି ପାଲୋ। ମାଉସୀ ମୁହଁ ଲୁଚୁଛି ବା। ତୁ ମାଉସୀ ବା ଭିଡ଼ିଓରେ କହିଥିଲୁ କ'ଣ ଗୋଟେ ଖେଳ କରିବୁ ବୋଲି।
ନଟ ଖେଳ।
ରୁଟି ସହିତ ମିକ୍ସ ଭେଜ୍, ଯେଉଁଟାକି ମୋ ଫେଭରେଟ୍। ହୋଟେଲରୁ ମା ତାରିଣୀ, ଯାଜପୁର ରୋଡ଼ରେ ଯେଉଁମାନେ ରହୁଛନ୍ତି, ମା ତାରିଣୀ ପାଖରୁ ଖାଆନ୍ତୁ।
ଶୁଭୁନି।
ଫାଣ୍ଟାଷ୍ଟିକ୍, ବିନା ପିଆଜ ରସୁଣ ବାଲା। ଆପଣମାନେ ଦେଖି ଭାବନ୍ତୁ ଏଇଟା କ'ଣ। ଏଇଟା ହେଉଛି ୟାର କାରନାମା, ଏ ବଦମାସର। ମୋତେ କହୁଛି, ପୂଜା ଦିଦି ତୁ କେତେ ସୁନ୍ଦର ସୁନ୍ଦର କହିକି ମୋତେ ପୁରା କରିଦେନି ଖଡ଼ି ରତନ।
ଚୂନ କଳା କଳା ଚୂନ ମାରିଦେଇଛି, ଚୂନ କଳା ମାରିଦେଇ ତତେ ବୁଲେଇ ଦେଇଛି।
ପୁରା କାଳୀ ପୂଜାର କାଳୀ ମେଢ଼।
ସେ ଦେଖିଲା ତ ଆମ ଘରେ କେହି ଗୋଟେ କାଳି ଭଳିଆ ଦେଖାଲା, ତତେ ଲଗାଲା।
ମୁଁ ଦେଖାଲି କାଳୀ। ଚାଲ।
ଏ ନାକରେ ଲଗାନା।